Students, this is Niranjan and welcome to DI Learners. ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ପାଠଟିର ଅନୁଶୀଳନୀ 1ର ସିରେ ଥିବା 1 ନମ୍ବର, 3 ନମ୍ବର ଆଉ 4 ନମ୍ବର ପ୍ରଶ୍ନକୁ ସମାଧାନ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଦେଖିପାରିବ। ନଚେତ୍ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୂର୍ବର ସବୁ ଯାକ ଭିଡ଼ିଓ ତୁମେ ଦେଖିପାରିବ। ତେବେ ଚାଲ ପିଲାମାନେ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ତ ଦେଖ ପିଲାମାନେ, ଏଇଟା ଅତି ସହଜ ପ୍ରଶ୍ନଟା, ଯେହେତୁ ଆମେ ପୂର୍ବରୁ ବହୁତ କଷ୍ଟ ପ୍ରଶ୍ନ ମଧ୍ୟ କରିସାରିଛେ। ତ ଏଇଟା ଅତି ସାଧାରଣ ପ୍ରଶ୍ନ। ଦେଖ ପିଲାମାନେ, କ'ଣ ସେ ଦେଇଛି ନା ଦୁଇଟି ସଂଖ୍ୟାର ଯୋଗଫଳ 137 ଆଉ ସେମାନଙ୍କର ବିୟୋଗଫଳ 43। ତ ଏଠି ଆମେ କ'ଣ କରିବା? ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ ନେଇଯିବା। ତ ଏଠି ଲେଖିବା, ଦେଖ ପିଲାମାନେ, ଲେଖିବା ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ଠିକ୍ ଅଛି। ତ ସଂଖ୍ୟା ଦ୍ୱୟ ଆମେ କ'ଣ କଲେ? ଏକ୍ସ ଓ ୱାଇ ନେଇଗଲେ। ତାପରେ ଦେଖ ସେ କ'ଣ କହିଛି? ଦୁଇଟି ସଂଖ୍ୟାର ଯୋଗଫଳ 137 ଆଉ ବିୟୋଗଫଳ 43। ତ ସେ ଅନୁସାରେ ଲେଖିଦେବା ଏଠି ପ୍ରଶ୍ନାନୁସାରେ। ତ ଦେଖ ଏଠି କ'ଣ ହେଇଯିବ? ସଂଖ୍ୟା ଦ୍ୱୟର ଯୋଗଫଳ 137, ତ ଲେଖିଦେବା x plus y equal to 137। Clear? ତ ଇଏ ହେଲା ଆମର ଇକ୍ୱେସନ୍ ନମ୍ବର 1। ଦେନ୍ ତାପରେ କ'ଣ ଦେଇଛି? ସେମାନଙ୍କର ବିୟୋଗଫଳ 43, ତାହେଲେ ଲେଖିଦେବା x minus y is equal କେତେ? 43। ତ ଇଏ ହେଇଗଲା ଇକ୍ୱେସନ୍ 2। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? ସିମ୍ପଲ୍ ଏ ଦୁଇଟାକୁ ଯୋଗ କରିଦେବା। ତ ଏଠିକି ସିଧାସଳଖ କରିଦେବା, କାହିଁକିନା ଏଠି ଆମର ଏକ୍ସର ସହଗ ସମାନ ଅଛି, ୱାଇର ସହଗ ବି ସମାନ ଅଛି। ତ ଏଠି ଯୋଗ କଲେ ବି ହେବ, ବିୟୋଗ କଲେ ବି ହେବ। ତ ଏଠି ଆମେ କ'ଣ କରିବା? ଯୋଗ କରିଦେବା। ଏଠି ଲେଖିଦେବା ଯୋଗ କଲେ। ଠିକ୍ ଅଛି। ତ ଯୋଗ କଲେ କ'ଣ ହେଇଯିବ ଦେଖ, ପ୍ଲସ୍ ୱାଇକୁ ମାଇନସ୍ ୱାଇ କ୍ୟାନସଲ୍ ହେଲା। ତ ଏକ୍ସ ପ୍ଲସ୍ ଏକ୍ସ କେତେ? 2x ହେଲା। ତ 2x equal କ'ଣ ହେବ? ବର୍ତ୍ତମାନ ଦୁଇଟା ମିଶାଇ ଦେବା ଆମେ। ତ ଦେଖ ପିଲାମାନେ, 7 3 କେତେ ହେଲା? 10, 0 ରଖି ହେଲା 1, 3 1 4, 4 4 8, ବାସ୍ କେତେ ହେଲା? 180 ହେଲା। ଏବେ ଆମେ କ'ଣ କରିବା ବର୍ତ୍ତମାନ? 2x equal ଯଦି 180 ହେଉଛି ପିଲାମାନେ, ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 180 ବାଇ 2 କରିଦେବା। ଏଠି କେତେ ପଳେଇ ଆସିଲା? 90 ପଳେଇ ଆସିଲା। ତାର ଅର୍ଥ ଏକ୍ସର ଭ୍ୟାଲୁ ଆସିଲା କେତେ? 90। ତାର ଅର୍ଥ ଗୋଟିଏ ସଂଖ୍ୟା, ଯେଉଁ ଦୁଇଟା ସଂଖ୍ୟା ନିଆଯାଇଥିଲା ଆମର, ତ ଗୋଟେ ହେଇଗଲା 90। ତ ବର୍ତ୍ତମାନ କ'ଣ କରିବା? ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପକାଇବା। ଏଠି ଲେଖିଦେବା ଏକ୍ସର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନ କଲେ, ସମୀକରଣ 1ରେ ସ୍ଥାପନ କଲେ। ଓକେ, ତ ସମୀକରଣ 1 ଆମର କ'ଣ ଅଛି ଦେଖ। ତ ସମୀକରଣ 1 ଆମର ଅଛି x plus y equal to 137। ତ ଏଠି ଆମେ କ'ଣ କରିବା ବର୍ତ୍ତମାନ? ଏକ୍ସ ଜାଗାରେ 90 ପକାଇବା। ତ 90 ହେଲା, ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 137। ବୁଝିଲା? ଦେନ୍ ଦେଖ ପିଲାମାନେ, ଏବେ ଆମେ କ'ଣ କରିବା? ଏଠି ୱାଇ ବାହାର କରିବା। ତ ୱାଇ ଇକ୍ୱାଲ୍ କେତେ ହେଇଯିବ? 137ରୁ ବର୍ତ୍ତମାନ 90 ପଡ଼ିଦେବା ଏଠି। ବୁଝିପାରୁଛ? ତ କେତେ ପଳେଇ ଆସିବ ଏଠି? 47 ପଳେଇ ଆସିବ। ଓକେ, ତା ଅର୍ଥ ଏଇଠି ଆମେ ଲେଖିବା ପିଲାମାନେ, ଶେଷ ଲେଖିଦେବା ଏଠି ଦେୟାରଫୋର୍। ତ ପ୍ରଶ୍ନ ପଚାରିଥିଲା ସଂଖ୍ୟା ଦ୍ୱୟ ହେଲା, ତ ଲେଖିଦେବା ଦେୟାରଫୋର୍ ସଂଖ୍ୟା ଦ୍ୱୟ କ'ଣ କ'ଣ ଆସିଲା? ଗୋଟେ ଆସିଲା 90 ଓ 47। କ୍ଲିୟର? ତ ଇଏ ଥିଲା 1 ନମ୍ବର କ୍ୱେଶ୍ଚିନ୍। ଦେନ୍ 2 ନମ୍ବର ଆଉ 11 ନମ୍ବର, ଏ ଦୁଇଟା ପ୍ରଶ୍ନ ତୁମେ ୟାର ଉତ୍ତର ଡେସ୍କ୍ରିପସନ୍ରେ ପାଇଯିବ ପିଲାମାନେ। 2 ନମ୍ବର ଆଉ 11 ନମ୍ବର ମୁଁ ପୂର୍ବ ବର୍ଷ ପଢ଼େଇଥିଲି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେ ଆରାମରେ ଦେଖିପାରିବ। ତ ବର୍ତ୍ତମାନ ଆମେ 3 ନମ୍ବର କ୍ୱେଶ୍ଚିନ୍କୁ ସମାଧାନ କରିବା। ଠିକ୍ ଅଛି। ତ 2 ନମ୍ବର କେହି ବି କନଫ୍ୟୁଜ୍ ପଡ଼ ନାହିଁ ଯେ ଡାଇରେକ୍ଟ କାହିଁକି ସାର୍ 1ରୁ 3 ନମ୍ବରକୁ ଆସିଗଲେ। ତ ପୂର୍ବରୁ ମୁଁ 2 ଆଉ 11 ସବୁ ପଢ଼େଇ ସାରିଛି ପିଲାମାନେ, ତୁମେ ଡେସ୍କ୍ରିପସନ୍ ଚେକ୍ କରିକି ତୁମେ କରିପାରିବ ହେଲା। ତ ବର୍ତ୍ତମାନ ଆମେ 3 ନମ୍ବରକୁ ଦେଖିବା। ତ 3 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ। ABCD ଆୟତକ୍ଷେତ୍ରର AB equal to 3x plus y centimeter, then BC equal to 3x plus 2 centimeter, CD equal to 3y minus 2x centimeter, then DA equal to y plus 3 centimeter ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ତ ଦେଖ ପିଲାମାନେ, ମୁଁ ଏଠି ଗୋଟେ ଆୟତକ୍ଷେତ୍ର କରିଦେଉଛି। ବାସ୍, ଇଏ ହେଇଗଲା ଗୋଟେ ଆୟତକ୍ଷେତ୍ର। ତ ମନେକର ABCD। ଠିକ୍ ଅଛି। ତ ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ଯାର ତାର ଦୈର୍ଘ୍ୟ ପକାଇଦେବା। AB ଆସିଲା କେତେ? 3x plus y। Okay, then BC ହେଇଗଲା କେତେ? 3x plus 2, 3x plus 2। Okay, then CD equal to 3y minus 2x, CD equal to 3y minus 2x, then AD equal to କେତେ? Y plus 3। Okay, ତ ଏବେ ଆମେ କ'ଣ କରିବା ଦେଖ ପିଲାମାନେ, ଆମେ ଜାଣିଛେ ଯେ ଆୟତକ୍ଷେତ୍ରର ବିପରୀତ ବାହୁ ଗୁଡ଼ାକର ଦୈର୍ଘ୍ୟ ସମାନ। ତ ଏଠି ଆମେ ଲେଖିଦେବା, ଓକେ, ଆୟତକ୍ଷେତ୍ରର, ବାସ୍ ଏଇ ଜାଗାରେ ଆମେ ଲେଖିବା, ଆମେ ଜାଣୁ ଆୟତକ୍ଷେତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ବାହୁର ଦୈର୍ଘ୍ୟ ସମାନ। ତେଣୁ ତେଣୁ ଏଠି ଆମର କ'ଣ ହେଇଯିବ ପିଲାମାନେ? ଯେହେତୁ ବିପରୀତ ବାହୁ ଦୈର୍ଘ୍ୟ ସମାନ ହେଲା, ତେଣୁ ଏ ବି ଇକ୍ୱାଲ୍ ଟୁ କ'ଣ ହେଇଯିବ? ସି ଡି ହେଇଯିବ। ତ ଲେଖିଦେବା, ତେଣୁ AB equal to CD। ତ ଯେହେତୁ AB equal to CD ହେଲା, ତେଣୁ ଆମେ କ'ଣ କରିବା ଏବେ? ତ ଦେଖ ପିଲାମାନେ, ଏଠି ଏ ବି କେତେ ଅଛି ଆମର? 3x plus y, 3x plus y is equal to CD କେତେ ଅଛି? 3y minus 2x। Okay, ତ ଏବେ ଆମେ କ'ଣ କରିବା? ଦେଖ, ଏଇଠି ଯଦି କ'ଣ କରିବା, ଫେଡ଼ିଦେବା ଏଇଟାକୁ, ତ 3x plus y minus 3y plus 2x ହେଇଯିବ। ଓକେ, ଇକ୍ୱାଲ୍ 0 ପଳେଇ ଆସିଲା। ଦେନ୍ ଦେଖ, 3x ଇଏ 2x କେତେ ହେଲା? 3 2 କେତେ? 5x ହେଲା। ତ 5x minus 2y equal 0। ତ ଇଏ ହେଇଗଲା ଆମର ଇକ୍ୱେସନ୍ ନମ୍ବର 1। କ୍ଲିୟର? ପୁନଶ୍ଚ AD equal to BC ନେଇଯିବା, ଠିକ୍ ଅଛି। ତ ପ୍ରସ୍ଥ ଦିରେ ଆମେ ନେଇଯିବା AD equal to BC। ତ ସେ ପ୍ରକାର କ'ଣ ହେଇଯିବ? ତ AD equal କେତେ? Y plus 3, then BC equal to 3 plus 3x plus 2। Okay, ତ ଏଇଠି ଆମେ କ'ଣ କରିବା ବର୍ତ୍ତମାନ? 3x plus 2 ଆଗ ନେଇଯିବା, 3x plus 2 minus କରିବା ବର୍ତ୍ତମାନ y plus 3। ତ କେତେ ହେଇଯିବ? ଇଏ ମାଇନସ୍ y ହେଇଯିବ, ମାଇନସ୍ 3 ହେଇଯିବ, ଇକ୍ୱାଲ୍ 0। ଏବେ ଦେଖ ପିଲାମାନେ, 3x କ'ଣ କରିବା? 3x କୁ 3x ନେଇଯିବା, ଏଠି ମାଇନସ୍ y ହେଇଗଲା, ଦେନ୍ 2 ମାଇନସ୍ 3 କେତେ? ମାଇନସ୍ 1 ହେଲା, ଇକ୍ୱାଲ୍ 0। ତ ୟାକୁ ନେଇଯିବା ଆମେ ଇକ୍ୱେସନ୍ ନମ୍ବର 2। କ୍ଲିୟର? ଏବେ ଆମେ କ'ଣ କରିବା? ସମୀକରଣ 1 ଆଉ ସମୀକରଣ 2କୁ ଏବେ ଆମେ କ'ଣ କରିବା? ଏଲିମିନେସନ୍ କରିବା ୱାଇକୁ, ଠିକ୍ ଅଛି। ତ ଏଇଠି ଆମେ ଇକ୍ୱେସନ୍ 1ରେ 1 ମଲ୍ଟିପ୍ଲାଏ କରିଦେବା, ଦେନ୍ ଇକ୍ୱେସନ୍ 2ରେ 2 ମଲ୍ଟିପ୍ଲାଏ କରିଦେବା, ଯାହାଦ୍ୱାରା କି ୱାଇଟା ଏଠି ଇଜିଲି ଏଲିମିନେଟ୍ ହେଇପାରିବ। ତ ବାସ୍ ଦେଖ ପିଲାମାନେ, ଏଇଠି ଆମେ ଲେଖିବା ବର୍ତ୍ତମାନ ସମୀକରଣ 1 ଇଣ୍ଟୁ 1, ଠିକ୍ ଅଛି। ତ ସମୀକରଣ 1 ଯଦି ଆମେ 1 ଗୁଣିବା କ'ଣ ହେବ ନା 5x minus 2y equal 0। ଦେନ୍ ସମୀକରଣ 2 ଇଣ୍ଟୁ 2। ତ ସମୀକରଣ 2ରେ ଯଦି 2 ଗୁଣିବା କ'ଣ ହେବ? ଦେଖ, ଏ ଲାଇନ୍ଟା ବର୍ତ୍ତମାନ 2 ଗୁଣ ଗୁଣି କଲେ କେତେ? 3 ଦୁଗୁଣେ 6x minus 2y, ଦେନ୍ କେତେ ହେଇଯିବ? ମାଇନସ୍ 2 ଇକ୍ୱାଲ୍ ଟୁ 0। ଏବେ ଆମେ କ'ଣ କରିବା? ଏଠି ବିୟୋଗ କରିଦେବା। ତ ଲେଖିବା ବିୟୋଗ କଲେ, ବିୟୋଗ କଲେ, ଠିକ୍ ଅଛି। ତ ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ପ୍ଲସ୍। ଓକେ, ଦେଖ ପିଲାମାନେ, ଏଠି ମାଇନସ୍ 2 ୱାଇକୁ ପ୍ଲସ୍ 2 ୱାଇ କ୍ୟାନସଲ୍ ହେଲା, ଦେନ୍ 5x minus 6x କେତେ? Minus x minus x plus 2 equal to 0 ହେଇଗଲା ବର୍ତ୍ତମାନ ଏଠି। ଏବେ ଦେଖ ପିଲାମାନେ, ଏବେ ଇଏ କ'ଣ ହେଇଯିବ ନା ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ ଏକ୍ସ ଇକ୍ୱାଲ୍ ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା, ଇଏ ମାଇନସ୍ 2 ହେଇଯିବ। ଦେନ୍ ମାଇନସ୍ ମାଇନସ୍ ଯଦି କ୍ୟାନସଲ୍ କରିଦେବା, ତ ଏଠି ଏକ୍ସର ଭ୍ୟାଲୁ 2 ପଳେଇ ଆସିଲା। ଓକେ, ତ ଏକ୍ସର ଭ୍ୟାଲୁ ଆସିଲା କେତେ? 2। ଏବେ ଆମେ କ'ଣ କରିବା? ଇକ୍ୱେସନ୍ 1ରେ ଏକ୍ସର ଭ୍ୟାଲୁଟା ପକାଇବା। ତ ବାସ୍ ଦେଖ ପିଲାମାନେ, ଏଇଠି ମୁଁ ଲେଖିଦେଉଛି ସମୀକରଣ, ବାସ୍ ଟିକେ ଆଡ଼ଜଷ୍ଟ କରିବା, କାହିଁକିନା ଆହୁରି ଗୁଡ଼ାଏ ଜିନିଷ ଲେଖିବାର ଅଛି। ଲେଖିଦେବା ବର୍ତ୍ତମାନ ସମୀକରଣ 1ରେ ଏକ୍ସର ମାନ ପ୍ରୟୋଗ କଲେ, ଏକ୍ସର ମାନ ପ୍ରୟୋଗ କଲେ ବା ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ଏ ପ୍ରକାର ମଧ୍ୟ ଲେଖିପାରିବା ଆମେ, ଠିକ୍ ଅଛି। ତ ଇଏ ବର୍ତ୍ତମାନ କ'ଣ ହେଇଯିବ ଆମର? ସମୀକରଣ 1ଟା କ'ଣ ଅଛି ନା 5x minus 2y equal 0। ଦେନ୍ ଏଠି ଆମେ କ'ଣ କରିବା? ଏକ୍ସ ଜାଗାରେ 2 ପକାଇଦେବା। ତ କେତେ? 5 ଦୁଗୁଣେ 10 ହେଇଗଲା, ମାଇନସ୍ 2y equal 0। ଦେନ୍ 2y equal କେତେ ପଳେଇ ଆସିଲା? 10। ଦେନ୍ ୱାଇ ଇକ୍ୱାଲ୍ ପଳେଇ ଆସିବ କେତେ? 5। ତ ଏକ୍ସର ଭ୍ୟାଲୁ ଜଣାପଡ଼ିଗଲା କେତେ? 2, ଆଉ ୱାଇର ଭ୍ୟାଲୁ ଜଣାପଡ଼ିଗଲା 5। ଏବେ ଆମେ କ'ଣ କରିବା? ଆୟତ କ୍ଷେତ୍ରରେ ବର୍ତ୍ତମାନ ଯେହେତୁ ଆମକୁ କ୍ଷେତ୍ରଫଳ ବାହାର କରିବା ପାଇଁ କୁହାଯାଇଛି, ତ ଦୈର୍ଘ୍ୟ ପ୍ରସ୍ଥ ଆମେ ବାହାର କରିଦେବା। ତ ଏଠି ଲେଖିଦେବା ତେବେ ଆୟତ କ୍ଷେତ୍ରର ଦୈର୍ଘ୍ୟ, ଠିକ୍ ଅଛି। ତ ଦୈର୍ଘ୍ୟ କ'ଣ ହେବ ଆମର? ତ ଦୈର୍ଘ୍ୟ ଦେଖ ପିଲାମାନେ, ଚିତ୍ର ଦେଖିପାରୁଥିବ। ତ ଦୈର୍ଘ୍ୟ ଆମର କ'ଣ? ଏଇଟା 3x plus y କଲେ ହେବ ନା ତ 3y minus 2x କଲେ ହେବ। ତ 3x plus y ନେଇଯିବା ଆମେ। ତ ଦୈର୍ଘ୍ୟ କ'ଣ ହେଇଯିବ? 3x plus y। ତ ପକାଇଦେବ ପିଲାମାନେ, ଯାର ତାର ମୂଲ୍ୟ ଯଦି ଆମେ ଏଠି ପକାଇବା, ତ 3 ଇଣ୍ଟୁ ଏକ୍ସ କେତେ? ଏକ୍ସ ଆମର ଆସିଲା 2, ତ 2 ପକାଇଦେବା। ୱାଇ କେତେ? 5। ତ ୟାକୁ ଆମେ ଯଦି ମିଶିବା, 3 ଦୁଗୁଣେ 6, 6 5, 11 ସେମି ହେଇଗଲା। ତ କେତେ ଆସିଲା ପିଲାମାନେ? 11 ସେଣ୍ଟିମିଟର। ଓକେ, ଦେନ୍ ଏବେ ଆମେ କ'ଣ କରିବା? ପ୍ରସ୍ଥ ବାହାର କରିବା। ଓକେ, ତ ଲେଖିବା ଆମେ ପ୍ରସ୍ଥ, ସିଧାସଳଖ ଲେଖିଦେଉଛି ପିଲାମାନେ, ପ୍ରସ୍ଥ। ପ୍ରସ୍ଥ ଇକ୍ୱାଲ୍ କ'ଣ ହେବ? ତ ପ୍ରସ୍ଥ ଏଠି ଆମେ ଏଇଦର ୱାଇ ପ୍ଲସ୍ 3 କରିପାରିବା ନା ତ 3x plus 2 କରିପାରିବା। ତ ୱାଇ ପ୍ଲସ୍ 3 କରିଦେବା ଆମେ। ତ ୱାଇ ପ୍ଲସ୍ 3, ତ ୱାଇ କେତେ ଅଛି? ୱାଇ 5 ପ୍ଲସ୍ 3 କେତେ ଆସିଲା? 8 ସେଣ୍ଟିମିଟର ପଳେଇ ଆସିଲା। ତ ଏବେ ଆମେ ଲେଖିବା ଦେୟାରଫୋର୍ ଆୟତ କ୍ଷେତ୍ରର, ଓକେ ସରି, ବାସ୍ ହଁ, ଦେୟାରଫୋର୍ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଠିକ୍ ଅଛି, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ ଦୈର୍ଘ୍ୟ ଆମର କେତେ ଆସିଲା? ଦୈର୍ଘ୍ୟ ଆସିଲା ଆମର କେତେ? 11 ଇଣ୍ଟୁ ପ୍ରସ୍ଥ ଆସିଲା 8, ତ 11 ଅଷ୍ଟା 88 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତ ଇଏ ହେଇଗଲା ଆମର 3 ନମ୍ବର ପ୍ରଶ୍ନର ସମାଧାନ। ଏବେ ଆମେ ଦେଖିବା 4 ନମ୍ବର ପ୍ରଶ୍ନ। ତ 4 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଦେଖ ପିଲାମାନେ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ତ ମନେକର ଆମେ କ'ଣ କରିବା? ମନେକର ଲେଖିବା ଏଠି, ବାସ୍, ମନେକର ମନେକର ସଂଖ୍ୟାଟିର କ'ଣ କରିବା? ଦଶକ ସ୍ଥାନୀୟ ଅଙ୍କଟା ଆମେ ଏକ୍ସ ବୋଲି ଧରିବା। ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ ଇକ୍ୱାଲ୍ ଟୁ ଏକ୍ସ। ଠିକ୍ ଅଛି। ଦେନ୍ ଏବେ ଆମେ କ'ଣ କରିବା? ଏବେ ଲେଖିଦେବା ଏଠି, ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ ଏକ୍ସ ହେଲା ଏବଂ ଏକକ ସ୍ଥାନୀୟ ଅଙ୍କ ୱାଇ। ତ ଦଶକ ସ୍ଥାନାଙ୍କ ହେଲା ଏକ୍ସ, ଏକକ ସ୍ଥାନାଙ୍କ ହେଲା ୱାଇ। ତ ଲେଖିବା ତେବେ ସଂଖ୍ୟାଟି, ତ ସଂଖ୍ୟାଟି କ'ଣ ହେଇଯିବ ପିଲାମାନେ? ତ ସଂଖ୍ୟାଟି ଆମର ପଳାଇ ଆସିବ 10 ଏକ୍ସ ପ୍ଲସ୍ ୱାଇ। କାହିଁକି ହେଲା 10 ଏକ୍ସ ପ୍ଲସ୍ ୱାଇ? ଦେଖ ପିଲାମାନେ, ଆମେ ଜାଣିଛେ ଯେ ଏକକ ସ୍ଥାନ ଅଙ୍କରେ ସବୁବେଳେ ଏକ ଗୁଣାଯାଏ, ଦଶକ ସ୍ଥାନ ଅଙ୍କରେ 10 ଗୁଣିଲେ ପ୍ରକୃତ ସଂଖ୍ୟାଟା ଆମର ଜଣାପଡ଼ିବ। ଯଦି ମନେକର ମୁଁ କହିବି ଏକକ, ମନେକର ଗୋଟେ ସଂଖ୍ୟା ଅଛି ଯାହାର କି ଏକକ ସ୍ଥାନରେ ଅଛି 6, ଦଶକ ସ୍ଥାନରେ ଅଛି 5, ହେଲେ ସଂଖ୍ୟାଟା କେତେ ଆସିଲା? 56। ଠିକ୍ ଅଛି। ତ 56ଟା ଆସିଲା କେମିତି ନା ଏକକ ସ୍ଥାନରେ ଆମେ 1 ଗୁଣିବା ଆଉ ଦଶକ ସ୍ଥାନରେ ଆମେ 10 ଗୁଣିବା, ତ 5 ଇଣ୍ଟୁ 10। ଏବେ ଦେଖ ପିଲାମାନେ, ତ ଦୁଇଟି ଯାକ ବର୍ତ୍ତମାନ ମିଶାଇ ଦିଅ, ସଂଖ୍ୟାଟା ପଳେଇ ଆସିବ 10 ପଞ୍ଚା 50, ଇଏ 6, 56 ପଳେଇ ଆସିଲା ନା? ତେଣୁ ସେଇ ଆଧାରରେ ଏବେ ଆମେ କ'ଣ କରିବା? ଯାହା ବି କିଛି ମନେକର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ଏକକ ଜାଗାରେ 1 ଗୁଣା ହେବ, ଦଶକ ଜାଗାରେ 10 ଗୁଣା ହେବ, ଶତକ ଜାଗାରେ 100 ଗୁଣା ହେବ। ଠିକ୍ ଅଛି। ତେଣୁ ଦୁଇ ଅଙ୍କ ସଂଖ୍ୟା ଯେହେତୁ ହେଲା, ତେଣୁ ଏକକ ଜାଗାରେ ଆମେ 1 ଗୁଣିବା, ଦଶକ ଜାଗାରେ ଆମେ 10 ଗୁଣିବା। ତେଣୁ 10 ଏକ୍ସ ପ୍ଲସ୍ ୱାଇ ହେଲା ସଂଖ୍ୟାଟା। ଓକେ, ଦେନ୍ ତାପରେ ଦେଖ, ପ୍ରଶ୍ନ ଅନୁସାରେ କ'ଣ କହିଛି ନା ଏଇ ଯେଉଁ ସଂଖ୍ୟାଟା କେତେ ହେବ ନା ତାର ଅଙ୍କ ଦ୍ୱାରା ଯୋଗଫଳର 4 ଗୁଣ। ତ ଲେଖିବା ପ୍ରଶ୍ନାନୁସାରେ, ତ ଲେଖିଦେବା ପ୍ରଶ୍ନାନୁସାରେ ଏଇ ଯେଉଁ ସଂଖ୍ୟାଟି, କେଉଁ ସଂଖ୍ୟାଟି? ଯେଉଁ 10 ଏକ୍ସ ପ୍ଲସ୍ ୱାଇ ଆସିଲା, 10 ଏକ୍ସ ପ୍ଲସ୍ ୱାଇଟା କେତେ ନା ଅଙ୍କ ଦ୍ୱୟ ମିଶିଲେ ତାର 4 ଗୁଣ, ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇ କରିବା, ଯାହା ଆସିବ ତାର 4 ଗୁଣ ଇକ୍ୱାଲ୍ ଏବେ କ'ଣ ହେବ? ମୂଳ ସଂଖ୍ୟା ସହିତ ସମାନ ହେବ। ଓକେ, ତାକୁ ଏବେ ସମାଧାନ କରିବା। ଦେଖ ପିଲାମାନେ, ଆକୁ ଟିକେ ସରଳ କରିଦେବା ଏଠି। 10 ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ଟୁ ଇଏ କେତେ ପଳେଇ ଆସିଲା? 4 ଏକ୍ସ ପ୍ଲସ୍ 4 ୱାଇ ପଳେଇ ଆସିଲା। ଏବେ ଦେଖ, ଆକୁ ଯଦି ଫେଡ଼ିଦେବା ଏଠି, ତ 10 ଏକ୍ସ ପ୍ଲସ୍ ୱାଇ ମାଇନସ୍ 4 ଏକ୍ସ ମାଇନସ୍ 4 ୱାଇ ଇକ୍ୱାଲ୍ 0 ହେଇଗଲା। ଦେନ୍ ଦେଖ, 10 ଏକ୍ସରୁ 4 ଏକ୍ସ ପଳେଇଦେଲା, ଆଉ ରହିଲା 6 ଏକ୍ସ। ଦେନ୍ ପ୍ଲସ୍ ୱାଇ ମାଇନସ୍ 4 ୱାଇ କେତେ? ମାଇନସ୍ 3 ୱାଇ ହେଇଗଲା, ଇକ୍ୱାଲ୍ ଟୁ 0। ତ ଇଏ ହେଇଗଲା ଆମର ଇକ୍ୱେସନ୍ ନମ୍ବର 1। ଠିକ୍ ଅଛି। ତ ଏଇଠି ମଧ୍ୟ ଆହୁରି ମଧ୍ୟ କଲେ ବି ଚଳିବ ପିଲାମାନେ। ଦେଖ, ମୁଁ ଏଇଠି ଇକ୍ୱେସନ୍ 1 କରୁନାହିଁ, ଆଉ ଟିକେ କରିବା ଏଠି। ତ 3ରେ ଯଦି କମନ୍ କାଢ଼ିଦେବା, 3 କମନ୍ କାଢ଼ିଲେ କେତେ ହେବ? 2 ଏକ୍ସ ମାଇନସ୍ ୱାଇ ହେଇଯିବ ଇକ୍ୱାଲ୍ 0। ତ ଏଇଠି ଯଦି 2 ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ 0 କରିଦେବା, ଆକୁ ଆମେ ଇକ୍ୱେସନ୍ 1 ନେଇଯିବା। ଓକେ, ତ ଫାର୍ଷ୍ଟ ଇକ୍ୱେସନ୍ କ'ଣ ଆସିଲା? 2 x minus y equal to 0। Okay, clear? 2 x minus y equal to 0। ଏବେ ଆମେ କ'ଣ କରିବା? ତ ଏଠି ନେକ୍ସଟ ଆମର କ'ଣ କୁହାଯାଇଛି? କିନ୍ତୁ ସଂଖ୍ୟାଟିର 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ କ'ଣ ହେବ ପିଲାମାନେ? ମୂଳ ସଂଖ୍ୟାଟା କେତେ? 10 ଏକ୍ସ ପ୍ଲସ୍ ୱାଇ ହେଇଥିଲା, ସ୍ଥାନ ବଦଳିଲେ କେତେ ହେଇଯିବ? 10 ୱାଇ ପ୍ଲସ୍ ଏକ୍ସ ହେଇଯିବ। ତ ଏଠି ଲେଖିବା ପୁନଶ୍ଚ, ବାସ୍ ଏଠି ଲେଖିଦେବା ବର୍ତ୍ତମାନ ପୁନଶ୍ଚ। ପୁନଶ୍ଚ କ'ଣ ନା ସଂଖ୍ୟାଟିରେ 18 ଯୋଗ କଲେ, ଅର୍ଥାତ୍ ସଂଖ୍ୟା ଆମର କ'ଣ ଆସିଥିଲା? ତ ସଂଖ୍ୟାଟି ଆମର କେତେ ଆସିଥିଲା ପିଲାମାନେ? ତ 10 ଏକ୍ସ ପ୍ଲସ୍ ୱାଇ ଆସିଥିଲା। ତ 10 ଏକ୍ସ ପ୍ଲସ୍ ୱାଇରେ ବର୍ତ୍ତମାନ ଯଦି ଆମେ 18 ମିଶାଇବା, ତାହେଲେ କ'ଣ ହେବ? ଅଙ୍କ ଦ୍ୱୟ ବଦଳିବ, ଅର୍ଥାତ୍ 10 ୱାଇ ପ୍ଲସ୍ ଏକ୍ସ ହେବ। ଠିକ୍ ଅଛି। ତ ଏବେ ଦେଖ, ଏବେ ଆମେ କ'ଣ କରିବା? ତ 10 ଏକ୍ସ ପ୍ଲସ୍ ୱାଇ ପ୍ଲସ୍ 18, ଏବାକୁ ଆମେ ଫେଡ଼ିବା, ମାଇନସ୍ 10 y minus x equal to 0। Okay, ଏବେ ଦେଖ, 10 ଏକ୍ସରୁ ଏକ୍ସ ପଳେଇଲା, ଆଉ ରହିଲା 9 ଏକ୍ସ। ଠିକ୍ ଅଛି। ଦେନ୍ ୱାଇ ମାଇନସ୍ 10 ଏକ୍ସ, ମାଇନସ୍ 9 ୱାଇ ରହିଲା, ପ୍ଲସ୍ 18 ଇକ୍ୱାଲ୍ ଟୁ 0। ଇଏ ହେଇଗଲା ଆମର ଇକ୍ୱେସନ୍ ନମ୍ବର 2। କ୍ଲିୟର? ବୁଝିଗଲା ନା? ତ ଏଇଠି ମଧ୍ୟ ତୁମେ ଚାହିଁଲେ 9 କମନ୍ କାଢ଼ିପାରିବ ପିଲାମାନେ। ଓକେ, ସରି, ବାସ୍ ଏବେ ମଧ୍ୟ ତୁମେ ଚାହିଁଲେ 9 ଏଠି କମନ୍ କାଢ଼ିପାରିବ ପିଲାମାନେ। ଠିକ୍ ଅଛି। ତ ଦେଖ, ଏଠି ଯଦି ଆମେ 9 କମନ୍ କାଢ଼ିବା, ବାସ୍ ଏଠି ଦେଖ, ଏଇଟା ଇକ୍ୱେସନ୍ 2 ମୁଁ ନେଉନାହିଁ। ଯଦି ଆମେ ଏଠି 9 କମନ୍ କାଢ଼ିବା, ତ 9 କମନ୍ କାଢ଼ିଲେ କ'ଣ ହେବ ଦେଖ ନା ଏକ୍ସ ଇଏ ମାଇନସ୍ ୱାଇ ଇଏ ପ୍ଲସ୍ 2 ହେଇଗଲା, ଇକ୍ୱାଲ୍ ଟୁ 0 ପଳେଇ ଆସିବ। ଦେନ୍ ଏବେ ଯଦି ଆମେ x minus y plus 2 equal to ଆମେ 0 କରିପାରିବା। ଇଏ ହେଲା ଆମର equation number 1, sorry 2। Equation 1 ଆମର ପୂର୍ବରୁ ପଳେଇ ଆସିଥିଲା, ଦେନ୍ ଇକ୍ୱେସନ୍ 2 ମଧ୍ୟ ପଳେଇ ଆସିଲା। ଠିକ୍ ଅଛି। ଦେନ୍ ଏବେ ଆମେ କ'ଣ କରିବା? ଆକୁ ସମୀକରଣ ଅପସାରଣ ପଦ୍ଧତି ମାଧ୍ୟମରେ ସମୀକରଣ ଦୁଇଟି ଯାକୁ ସମାଧାନ କରିପାରିବା। ଠିକ୍ ଅଛି। ତ ଦେଖ, ଏଇଠି ସମୀକରଣ 1ରେ ଆମର କ'ଣ ମାଇନସ୍ ୱାଇ ଅଛି, ଏଇଟା ମଧ୍ୟ ମାଇନସ୍ ୱାଇ ଅଛି। ତ ଏଇଠି ଆମେ କ'ଣ କରିଦେବା? ସିମ୍ପଲ୍ ଆକୁ ବିୟୋଗ କରିଦେବା ଏଇଠି ହେଲା। ତ କ'ଣ କରିବା? ବାସ୍ ଦେଖ ପିଲାମାନେ, ତ ଏଠି ପ୍ରଥମେ ସମୀକରଣ 1 2 ଲେଖିଦେବା ଏଠି। ଓକେ, ତ ସମୀକରଣ 1ରେ ଆମେ 1 କରିଦେବା, ଯାହା ଅଛି ତାହା ରହିଯିବ, 2 x minus y equal to 0 ହେଇଗଲା। ଦେନ୍ ସମୀକରଣ 2ରେ ମଧ୍ୟ ଆମେ 1 କରିଦେବା। ଠିକ୍ ଅଛି। ତ କ'ଣ ହେଇଯିବ ନା ଏକ୍ସ ମାଇନସ୍ ୱାଇ ପ୍ଲସ୍ 2 ଇକ୍ୱାଲ୍ ଟୁ 0। ତ ଏଇଟାକୁ ଆମେ ବର୍ତ୍ତମାନ ବିୟୋଗ କରିବା ଏଠି। ତ ବିୟୋଗ କଲେ ହେଲା। ତ ବିୟୋଗ କଲେ କ'ଣ? ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍। ତ ବର୍ତ୍ତମାନ ଦେଖ, ମାଇନସ୍ ୱାଇକୁ ପ୍ଲସ୍ ୱାଇ କ୍ୟାନସଲ୍ ହେଲା। ଦେନ୍ ଟୁ ଏକ୍ସରୁ ଏକ୍ସ ପଳେଇଲା, ଆଉ ରହିଲା ଏକ୍ସ। ଓକେ, ଦେନ୍ ଇଏ କେତେ ହେଲା? Minus two equal to zero. Then x equal ପଳେଇ ଆସିବ କେତେ? ଟୁ। ତାର ଅର୍ଥ ଏକ୍ସର ଭ୍ୟାଲୁ ଆସିଲା କେତେ? ଟୁ। ଏବେ ଆମେ କ'ଣ କରିବା? ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପକାଇବା। ତାହେଲେ ଲେଖିଦେବା ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରକାଶ କଲେ। ଓକେ, ତ ସମୀକରଣ 1 ଆମର କ'ଣ ଅଛି ନା 2 x minus y equal to zero. Then 2କୁ 2 ରହିଲା ଏଠି। ଦେଖ ପିଲାମାନେ, ଏକ୍ସ ଜାଗାରେ ଆମେ 2 ପକାଇବା, minus y equal to zero. Then 2 ଦୁଗୁଣେ 4 ହେଲା। ତାର ଅର୍ଥ ୱାଇର ଭ୍ୟାଲୁ କେତେ ପଳେଇ ଆସିଲା? 4। ତାର ଅର୍ଥ ଏକ୍ସ ଆସିଲା 2, ୱାଇ ଆସିଲା 4। ତ ଆମକୁ ପ୍ରଶ୍ନ ପଚାରିଥିଲା ସଂଖ୍ୟାଟି କେତେ, ତ ଲେଖିଦେବା ଆମେ ଦେୟାରଫୋର୍ ସଂଖ୍ୟାଟି। ତ ସଂଖ୍ୟାଟି ଆମେ କ'ଣ ନେଇଥିଲେ? 10 ଏକ୍ସ ପ୍ଲସ୍ ୱାଇ ନେଇଥିଲେ। ତ 10 ଏକ୍ସ ପ୍ଲସ୍ ୱାଇ। ତେବେ ଆମେ କ'ଣ କରିବା? ଯାତ୍ରା ମୂଲ୍ୟ ପକାଇବା। 10 ଇଣ୍ଟୁ ଏକ୍ସ କେତେ? ଏକ୍ସ ଆସିଲା ଆମର କେତେ? 2। ତ 2 ପକାଇଦେବା ଏଠି। ୱାଇ କେତେ? ୱାଇ ଜଷ୍ଟ ଆସିଲା ଆମର 4। ଓକେ, ତ 10 ଦୁଗୁଣେ 20, 20ରେ ଇଏ 4 ମିଶିଲା, କେତେ ଆସିଲା? ତ 20 4 ଇକ୍ୱାଲ୍ ଟୁ 24 ଲେଖିଦେବା ଆମେ ଏଠି। ତ କେତେ ଆସିଲା ପିଲାମାନେ? 24 ହେବାର କରେକ୍ଟ ଆନ୍ସର୍। ବୁଝିଗଲା କ୍ଲିୟରଲି? ତେବେ ଚାଲ ପିଲାମାନେ, ଆଜିର କ୍ଲାସ୍କୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।